ଆଜି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତିରେ ଯୋଗଦେବେ ଗମାଙ୍ଗ ଓ ପାଙ୍ଗି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପରିବାର ଆଜି ବିଆର୍ଏସ୍ରେ ଯୋଗଦେବେ। ପତ୍ନୀ ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ବି ବିଆର୍ଏସ୍ରେ ମିଶିବେ। ଏମାନଙ୍କ ସହ କୋରାପୁଟ ଜିଲ୍ଲାର ଆଦିବାସୀ ନେତା ଜୟରାମ ପାଙ୍ଗି ବି ଆଜି ବିଆର୍ଏସ୍ରେ ଯୋଗଦେବେ। ହାଇଦ୍ରାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଏମାନେ ବିଧିବଦ୍ଧ ଭାବରେ ସାମିଲ ହେବେ। ଏନେଇ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ଓ ଜୟରାମ ପାଙ୍ଗି କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ଏମାନଙ୍କ ବ୍ୟତୀତ ନାରାୟଣ ରେଡ୍ଡି, ରଥ ଦାସ, ସଦନ ନାୟକ, ନବୀନ ନନ୍ଦଙ୍କ ଭଳି କିଛି ପୂର୍ବତନ ବିଧାୟକ ଓ ନବନିର୍ମାଣ କୃଷକ ସଂଗଠନର ନେତା ଅକ୍ଷୟ କୁମାର ବି ବିଆର୍ଏସ୍ରେ ଯୋଗଦେବେ। ଖୁବ୍ ଶୀଘ୍ର ଦଳର ସଂଗଠନ କାମ ଆରମ୍ଭ ହେବ। ଭୁବନେଶ୍ୱରରେ ଏକ ବିରାଟ ସଭା ହେବ ଏବଂ ଏଥିରେ କେ ଚନ୍ଦ୍ରଶେଖର ରାଓ ଯୋଗଦେବେ ବୋଲି ଜୟରାମ ପାଙ୍ଗି କହିଛନ୍ତି। 2 ଦିନ ତଳେ ବିଜେପିରୁ ଇସ୍ତଫା ଦେଇଥିଲେ ସିନିୟର ଓ ଜୁନିୟର ଗମାଙ୍ଗ। କୌଣସି ଏକ ଜାତୀୟ ରାଜନୈତିକ ଦଳରେ ଯୋଗଦେବେ ବୋଲି କହିଥିଲେ ଗିରିଧର ଗମାଙ୍ଗ। 9 ଥର ସାଂସଦ ଗିରିଧର ଗମାଙ୍ଗ ଥରେ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଥିଲେ। ସେହିପରି ଜୟରାମ ପାଙ୍ଗି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ 3 ଥର ବିଧାୟକ ହେବା ସହ ବିଜୁ ଜନତା ଦଳରୁ ଥରେ ସାଂସଦ ମଧ୍ୟ ହୋଇଥିଲେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ। ହେମନ୍ତ, ଆଜି କେସିଆରଙ୍କ ଭାରତ ରାଷ୍ଟ୍ର ସମିତିରେ ଗିରିଧର ଗମାଙ୍ଗ ଯୋଗଦେବେ ଏବଂ ପରିବାର ସହିତ ସାମିଲ ହେବେ। ସେପଟେ ବିଆର୍ଏସ୍ରେ କୋରାପୁଟ ଜିଲ୍ଲାର ଆଦିବାସୀ ନେତା ଜୟରାମ ପାଙ୍ଗି ମଧ୍ୟ ସାମିଲ ହେବେ ଆଜି। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ଆଜି ଯେଉଁ କେସିଆରଙ୍କର ବିଆର୍ଏସ୍ ସେଥିରେ ଯୋଗ ଦେବେ ଡକ୍ଟର ଗିରିଧର ଗମାଙ୍ଗ, ପୂର୍ବତନ ମୁଖ୍ୟମନ୍ତ୍ରୀ, 9 ଥରର ସାଂସଦ, ତାଙ୍କ ପୁଅ ଶିଶିର ଗମାଙ୍ଗ ଓ ପୂର୍ବତନ ସାଂସଦ ହେମା ଗମାଙ୍ଗ ଯୋଗ ଦେବେ। ସେଇଭଳି ଭାବରେ 100ରୁ ଅଧିକ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ହାଇଦ୍ରାବାଦରେ। ସିଧାସଳଖ ଆମ ସହିତ ଅଛନ୍ତି ଶିଶିର ଗମାଙ୍ଗ, ତାଙ୍କର ପ୍ରତିକ୍ରିୟା। ଶିଶିର ବାବୁ, ଆଜି ଗୋଟେ ବିଆର୍ଏସ୍ର ଓଡ଼ିଶାର ମୂଳଦୁଆ ହେବାକୁ ଯାଉଛି।
ହଁ, ଆଜି ଆପଣ ଭାବିପାରିବେ କି ବିଆର୍ଏସ୍ର ଆଜି ଫାଉଣ୍ଡେସନ୍ ଡେ ଓଡ଼ିଶା ପାଇଁ।
ତ ଏଥିରେ ଆପଣ କେତେବେଳେ ଯୋଗ ଦେଉଛନ୍ତି? ଯେଉଁଭଳି ଭାବରେ ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି, ଡକ୍ଟର ଗିରିଧର ଗମାଙ୍ଗ ଯୋଗ ଦେବେ, ଆପଣଙ୍କର ମା ପୂର୍ବତନ ସାଂସଦ ହେମା ଗମାଙ୍ଗ ମଧ୍ୟ ଯୋଗ ଦେବେ, ଆପଣ ମଧ୍ୟ ଯୋଗ ଦେବେ।
ଏଠୁ ଚାର୍ଟର୍ଡ ଫ୍ଲାଇଟ୍ରେ ଆମେ 12ଟା ବେଳେ ଡିପାର୍ଚର କରିବୁ। ଫ୍ଲାଇଟ୍ ପାଖାପାଖି ଘଣ୍ଟେ ଘଣ୍ଟେ 15 ମିନିଟ୍ ହେବ। ଆଉ ସେଇଠୁ ଏୟାରପୋର୍ଟରୁ ସିଟି କାଳେ ଗୋଟେ ଘଣ୍ଟାଟିର ଡ୍ରାଇଭ୍। ପାଖାପାଖି 4ଟା ବେଳେ ଆମେ ଜଏନ୍ କରିବୁ ବିଆର୍ଏସ୍ ପାର୍ଟି ଅଫିସ୍ ହାଇଦ୍ରାବାଦରେ।
ତ ଯେଉଁଭଳି ଭାବରେ ଡକ୍ଟର ଗମାଙ୍ଗଙ୍କ ସହିତ କେସିଆରଙ୍କର ପୂର୍ବରୁ ବହୁତ ଦିନର ବନ୍ଧୁତା ରହିଛି, ସେଥିପାଇଁ ସେ ଗୋଟେ ଆପଣଙ୍କୁ ଆମନ୍ତ୍ରଣ କରିବା ପାଇଁ, ଯୋଗ ଦେବା ପାଇଁ ଗୋଟେ ଚାର୍ଟର ଫ୍ଲାଇଟ୍ର ମଧ୍ୟ ଯୋଗାଡ଼ କରିଛନ୍ତି, ପଠାଇଛନ୍ତି। ତ କେମିତି ଦେଖୁଛନ୍ତି ଆପଣ, ଫୋକସ୍ରେ କେମିତି ରହିବ, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏତେ ବଡ଼ ସମ୍ମାନ ଦେଇଛନ୍ତି ତାଙ୍କେ। ଆମେ ତାଙ୍କେ କହିଥିଲେ ତ ଆମେ ନର୍ମାଲ୍ ଫ୍ଲାଇଟ୍ରେ ବି ପଳେଇ ଯାଇଥାନ୍ତୁ। ଏଇଟା ଗିରିଧର ଗମାଙ୍ଗଙ୍କୁ ସମ୍ମାନ ରଖିବା ପାଇଁ ତାଙ୍କ ଇମ୍ପୋର୍ଟାନ୍ସ କେତେ ଏଇଟା ଦର୍ଶାଉଛି। ସେଇଥିପାଇଁ ତାଙ୍କେ କହିଲେ କି ନାଇଁ, ରେଗୁଲାର ଫ୍ଲାଇଟ୍ରେ ଆପଣଙ୍କୁ ଆସିବା ଦରକାର ନାହିଁ, ମୁଁ ଚାର୍ଟର୍ଡ ଫ୍ଲାଇଟ୍ ପଠାଉଛି। ଗିରିଧର ଗମାଙ୍ଗ ଭଳିଆ ମାନେ ଏତେ ନିଟ୍ ଆଉ କ୍ଲିନ୍ ଇମେଜ୍ ଲୋକ, ଏତେ ପପୁଲାର ଲୋକ, ତାଙ୍କୁ ଏଭଳି ଭାବର ସମ୍ମାନ ଡିଜର୍ଭ କରୁଛନ୍ତି, ସେଇଥିପାଇଁ ତାଙ୍କେ ଏ ଫ୍ଲାଇଟ୍ଟା ପଠାଇଲେ।
ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ବିଆର୍ଏସ୍ର ଫାଉଣ୍ଡେସନ୍ ହେବ ଓଡ଼ିଶା ପାଇଁ, ଆଉ ଅନ୍ୟ କେଉଁ ନେତାମାନେ ସବୁ ଯୋଗ ଦେଉଛନ୍ତି, କ'ଣ ଭବିଷ୍ୟତ କାର୍ଯ୍ୟପନ୍ଥା ରହିଛି? ବିଭିନ୍ନ ପୂର୍ବତନ ବିଧାୟକଙ୍କ ନାଁ ଶୁଣାଯାଉଛି।
ନାଇଁ, ଯୋଗାଯୋଗୀ ତ ସବୁ ପାର୍ଟି ସାଙ୍ଗରେ ଆମେ ରଖିଛୁ। ଆଜି କିଛି ଲୋକ ଆମ ସାଙ୍ଗରେ ମିଶିବେ। ତାପରେ ମିଶ୍ରଣଟା ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା ଇଲେକ୍ସନ୍ ସରିଲା ଯାଏଁ ଚାଲିଥିବ। ଫ୍ୟୁଚରରେ ଆପଣ ଦେଖିବେ ଆଉ କେତେ ନେତା ଜଡ଼ିତ ହେଉଛନ୍ତି, ଏ ପାର୍ଟି କେମିତି ଗ୍ରୋ କରିବ, ମାନେ ଆପଣ ପରିକଳ୍ପନା କରିପାରିବେ ନାହିଁ।
ଶିଶିର ବାବୁ, କିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ କେମିତି କ'ଣ ଯୋଜନା କରିବେ, କିଏ କିଏ ସବୁ ପୂର୍ବତନ ନେତା ରହିଛନ୍ତି? ଜୟରାମ ପାଙ୍ଗି କଥା ତ ଆମେ ଜାଣିଛୁ।
ଦେଖନ୍ତୁ, ଆପଣ ତ ଅଲରେଡ଼ି ନାଁ ଯାକ ଆନାଉନ୍ସ କରିଦେଲେ, ମୁଁ ଆଉ ଆନାଉନ୍ସ କରିକିରି କ'ଣ? ଆଉ ଯେଉଁମାନେ ଜଏନ୍ କରୁଛନ୍ତି ଆପଣ ତାଙ୍କମାନଠୁ ପ୍ରତିକ୍ରିୟା ନେଲେ ଭଲ ହେବ, କାହିଁକି ବୋଇଲେ ତାଙ୍କେ ବି ଇମ୍ପୋର୍ଟାଣ୍ଟ ଲୋକ ହେଲେ ଆପଣ ତାଙ୍କମାନଠୁ ତାଙ୍କୁ ପ୍ରତିକ୍ରିୟା ନେଲେ ବେଟର୍ ହେବ ମୁଁ ଭାବୁଛି।
ପୂର୍ବତନ ବିଧାୟକ ଯେଉଁ ସଦନ ନାୟକଙ୍କ କଥା ଶୁଣାଯାଉଛି, ରଥ ଦାସଙ୍କ, ନବୀନ ନନ୍ଦଙ୍କ କଥା ଶୁଣାଯାଉଛି, ନବନିର୍ମାଣ କୃଷକ ସଂଗଠନର ଯିଏ ଅଛନ୍ତି ମୁଖ୍ୟ ଅକ୍ଷୟ କୁମାର, ତାଙ୍କ ସେ ସମ୍ପର୍କରେ କ'ଣ କହିବେ?
ତାଙ୍କେ ସମସ୍ତେ ତ ଜଏନ୍ କରୁଛନ୍ତି ଆଜି।
ଆଉ ତାଙ୍କ ଛଡ଼ା ବି କିଛି ଇମ୍ପୋର୍ଟାଣ୍ଟ ଲୋକାଲ ଲିଡର୍ସ, ଯିଏମାନେ ଡିଷ୍ଟ୍ରିକ୍ଟର ପାୱାରଫୁଲ୍ ନେତା ଯାକ ସବୁ ଅଞ୍ଚଳର ପାଖାପାଖି ଜଏନ୍ କରୁଛନ୍ତି ଆଜି।
ଶିଶିର ବାବୁ, କ'ଣ ଫୋକସ୍ ରହିଛି? ଯେଉଁଭଳି ଭାବରେ ମଧ୍ୟ ସୂଚନା ରହୁଛି, ଆପ୍ ସହିତ ରହିବ, ନ୍ୟାସନାଲ ଲେଭେଲରେ ରହିବ, ଆଲାଏନ୍ସ ହେଇକରି ଗୋଟେ ଥର୍ଡ ଫ୍ରଣ୍ଟ ଭାବେ ଆସିବ।
ଦେଖନ୍ତୁ, ସେଇଟା ଟାଇମ୍ ଆସିଲେ ଆପଣ ଜାଣିଦେବେ। ଏବେଠୁ କିଛି ସ୍ପେକୁଲେଟ୍ କରିବା ଠିକ୍ ହେବନି। ଠିକ୍ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ।
ଆହୁରି ମଧ୍ୟ ଯେଉଁ ସୂଚନା ରହୁଛି କି କେସିଆର୍ ଆସିବେ ଭୁବନେଶ୍ୱର, ସେଠି ମଧ୍ୟ ଗୋଟେ ବଡ଼ ସାଧାରଣ
ବାପା କେସିଆର୍ ସାଙ୍ଗରେ କଥା ହେଲେ। କଥା ହେଇକି ତାଙ୍କୁ କହିଲେ କି ଫେବୃଆରୀ ମାସରେ ଆମେ ଗୋଟେ 50,000ରୁ ଲକ୍ଷ ଭିତରେ ଗ୍ୟାଦରିଂ କରିବୁ ଭୁବନେଶ୍ୱରରେ। କେସିଆର୍କୁ ଡାକିଲୁ, ତାଙ୍କେ ହଁ କରିଛନ୍ତି ଆଉ ସେଇଦିନ ବି ବେଶୀ ଲୋକ ଜଏନ୍ କରିବେ।
ତ ଏଇଟା ଗୋଟେ ଆପଣଙ୍କର କ'ଣ ଫୋକସ୍ ରହିବ, ଦଳର ଫୋକସ୍? ଆପଣ କଂଗ୍ରେସରେ ଥିଲେ, ବିଜେପିରେ ଥିଲେ, ବିଆର୍ଏସ୍ କେମିତି ଡିଫରେଣ୍ଟ?
ବିଆର୍ଏସ୍ ଓଡ଼ିଶାର ଉନ୍ନତି ଆଉ ପ୍ରଗତି ଚାହୁଁଛି, ଓଡ଼ିଶା ଲୋକଙ୍କ ଡେଭଲପମେଣ୍ଟ ଚାହୁଁଛି, ମାନେ ଲୋକ ଭଲ ଭାବରେ ପଢ଼ନ୍ତୁ, ଲେଖନ୍ତୁ, ଭଲ ଭାବରେ ଚାଷ କରନ୍ତୁ, ଗ୍ରୋଥ୍ ଚାହୁଁଛନ୍ତି। କଂଗ୍ରେସ ଆଉ ବିଜେପି କେଉଁଠି ନା କେଉଁଠି ଲୋକଙ୍କୁ ଗୋଟେ ଲାର୍ଜର ପିକ୍ଚର ଦେଖିପାରିଲା ନାହିଁ କି ମାନେ ଆମେ ଏଭଳି ଭାବରେ ତୁମକୁ ଡେଭଲପ୍ କରିବୁ। ବିଜେଡ଼ି ମାନେ କେଉଁଭଳି ଭାବରେ ଷ୍ଟେଟ୍ଟାକୁ ନଷ୍ଟ କରିଦେଇଛି ମାନେ।
ଦେଖନ୍ତୁ, ଯେଉଁଭଳି ଭାବରେ କହୁଥିଲେ ଶିଶିର ଗମାଙ୍ଗ, କହୁଥିଲେ କି ଫେବୃଆରୀ ମାସରେ କେସିଆର୍ ଆସିବେ, 1 ଲକ୍ଷ ଲୋକଙ୍କର ଗ୍ୟାଦରିଂ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆଜି ଡକ୍ଟର ଗମାଙ୍ଗ, ଶିଶିର ଗମାଙ୍ଗ ଓ ତାଙ୍କର ମା ହେମା ଗମାଙ୍ଗ ମିଶୁଛନ୍ତି। ସେଭଳି ଭାବରେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମିଶୁଛନ୍ତି, 100ରୁ ଅଧିକ ନେତା ମିଶୁଛନ୍ତି। ସେଥିରେ କିଛି ପୂର୍ବତନ ନେତା, ଯେଉଁ ବିଧାୟକ ମଧ୍ୟ ରହିଛନ୍ତି, ଯେଉଁଭଳି ଭାବରେ ନାରାୟଣ ରେଡ୍ଡୀଙ୍କ କଥା କୁହନ୍ତୁ ବା ନବୀନ ନନ୍ଦଙ୍କ କଥା କୁହନ୍ତୁ, ନବନିର୍ମାଣ ମୁଖ୍ୟ ଚାଷୀ ସଂଗଠନର ମୁଖ୍ୟ ଯିଏ ଅକ୍ଷୟ କୁମାର ରହିଛନ୍ତି, ସେ ମଧ୍ୟ ଯୋଗ ଦେବେ। ଆଉ ଓଡ଼ିଶାର ଚାଷୀମାନଙ୍କର ଉନ୍ନତି ଓ ଓଡ଼ିଶାର ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଉନ୍ନତି ତାଙ୍କର ଫୋକସ୍ ରହିବ। ତେବେ ଆଗକୁ ଯେଉଁଭଳି ଭାବରେ ତୃତୀୟ ସାମୁଖ୍ୟ କଥା କୁହାଯାଉଛି, ସେଥିରେ ଆପ୍ ଯୋଗ ଦେବା କଥାକୁ ମଧ୍ୟ ଶିଶିର ଗମାଙ୍ଗ କହିଛନ୍ତି, ଅପେକ୍ଷା କରନ୍ତୁ ଆଗକୁ କ'ଣ ହେବ। ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ଲାନ୍ରେ ଆସୁଛି ବୋଲି ବିଆର୍ଏସ୍, ବିଶେଷ କରି ଓଡ଼ିଶାକୁ ଶିଶିର ଗମାଙ୍ଗ
ଯେମିତି ଆପଣ କହିଲେ ହେମନ୍ତ, ବଡ଼ ପ୍ଲାନ୍ ନେଇ, ବଡ଼ ଭିଜନ ନେଇ ବିଆର୍ଏସ୍ ଆସୁଛି ଏବଂ ଗିରିଧର ଗମାଙ୍ଗ, ହେମା ଗମାଙ୍ଗ, ଶିଶିର ଗମାଙ୍ଗ ସାମିଲ ହେବେ ଆଜି ବିଧିବଦ୍ଧ ଭାବରେ ଏବଂ ଜୟରାମ ପାଙ୍ଗି, କୋରାପୁଟ ଜିଲ୍ଲାର ଆଦିବାସୀ ନେତା ମଧ୍ୟ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।